ଆତଙ୍କବାଦୀମାନେ ବୋମା ବିସ୍ଫୋରଣ କରିଛନ୍ତି କିମ୍ବା ଫାୟାର କରିଛନ୍ତି, ଯଦି ସେଠି ଅଗ୍ନିକାଣ୍ଡ ଘଟେ ତେବେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ, କେଉଁ ଗାଡ଼ି ପହଞ୍ଚିବ, କିଭଳି ଭାବେ ଅଗ୍ନି ଯେଉଁ ରହିଛି ପ୍ରତିହତ କରାଯାଇପାରିବ, ଇଏ ହେଉଛି ତାର ଲାଇଭ୍ ଡେମୋ। ଏବଂ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଯେଭଳି ଭାବେ ଯଦି ଦେଖିବା ଯେ ଅଗ୍ନିଶମ ବାହିନୀ ଏବଂ ତା ସହିତ ଓଡ୍ରାଫ୍ ଟିମ୍, ତା ସହିତ SOG, ତା ସହିତ STU, SPG ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସବୁ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ରଖାଯାଇଛି, ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ପ୍ରବାସୀ ଭାରତୀୟ ଦିବସ ପାଇଁ ଏଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯଦି ଦେଖିବା ଯେଉଁଭଳି ଭାବେ ଟିମ୍ ଆଲର୍ଟ ରହିଛନ୍ତି, କିଭଳି ଭାବେ କୌଣସି ଅଘଟଣ ଘଟିଲେ ତାକୁ ତୁରନ୍ତ ପ୍ରତିହତ କରିପାରିବେ, ତାର ଲାଇଭ୍ ଡେମୋ ଏଠି ଦେଖାଯାଉଛି। ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପହଞ୍ଚିବା ପରେ ଇଏ ଯଦି ଆମେ ଦେଖିବା ଟେରୋରିଷ୍ଟ ଏବଂ ଯିଏ ରହିଛନ୍ତି ଯବାନଙ୍କ ଭିତରେ, ଉଭୟଙ୍କ ଭିତରେ ଗୁଳି ବିନିମୟର ଶବ୍ଦ ଶୁଣୁଛନ୍ତି। ଇଏ ଲାଇଭ୍ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯବାନମାନେ ଯେଉଁ VVIP ହଷ୍ଟେଜର ଶିକାର ହେଇଥିଲେ ସେମାନଙ୍କୁ ଆତଙ୍କବାଦୀଙ୍କ ପାଖରୁ ମୁକୁଳାଇବା ପରେ କିଭଳି ଭାବେ ସୁରକ୍ଷିତ ଭାବେ ରେସ୍କ୍ୟୁ କରିକି ସେ ଜାଗାରୁ ଆଣୁଛନ୍ତି, ଇଏ ହେଉଛି ତାର ଚିତ୍ର। ଇଏ ହେଉଛି ସିଧାସଳଖ ତାଜା ଚିତ୍ର। ପ୍ରବାସୀ ଭାରତୀୟ ଯେଉଁ ରହିଛି ଦିବସ ପାଳନ କରିବା ପାଇଁ ଯେଉଁ ଚିତ୍ର ରହିଛି, ଯେଉଁଭଳି ଭାବେ ଜନତା ମଇଦାନର ଭେନ୍ୟୁ ପଏଣ୍ଟ ରହିଛି, ସେ ପଏଣ୍ଟରେ ଇଏ ହେଉଛି ତାର ତାଜା ଚିତ୍ର। ପୁରା ଯେଉଁ ରହିଛି ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ପୁରା ଅଞ୍ଚଳରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି ଏବଂ STU ଯେଉଁମାନେ ଅଛନ୍ତି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁମାନେ କାଉଣ୍ଟର ଟେରୋରିଜିମକୁ ଯେଉଁ ରହିଛି ଟେରୋରିଜିମକୁ କାଉଣ୍ଟର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଇଏ ଦେଖୁଛନ୍ତି ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଥିଲା ଯେ ଯେଉଁମାନେ ହଷ୍ଟେଜ ହେଇଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ତୁରନ୍ତ ମେଡ଼ିକାଲକୁ ସିଫ୍ଟ କରାଯାଇପାରିବ। ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଯେଉଁମାନେ ହଷ୍ଟେଜ ହେଇଥିଲେ, ଯେଉଁମାନେ ଅପହରଣ ଶିକାର ହେଇଥିଲେ, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ମେଡ଼ିକାଲକୁ ନିଆଯିବ। ଏବଂ ଇଏ ଦେଖୁଛନ୍ତି ଯେ ପୁରା ଅଞ୍ଚଳକୁ ଯେତେବେଳେ ସୁରକ୍ଷା ବଳ ଭିତରେ ରଖାଯାଇଛି, ଇଏ ହେଉଛନ୍ତି STU ଯବାନମାନେ, ଯେଉଁ STU ଯବାନମାନେ ବର୍ତ୍ତମାନ ଯେଉଁ ରହିଛି ଯେ ପୁରା ଅପରେସନ୍ କରିସାରିବା ପରେ ବର୍ତ୍ତମାନ ଯେଉଁ ରହିଛି ଭେନ୍ୟୁ ପଏଣ୍ଟକୁ କିଭଳି ଭାବେ ଯେଉଁ ରହିଛି ଆଉ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ। ତନ୍ନ ତନ୍ନ କରିକି ଯାଞ୍ଚ କରିବା ସହିତ ଅପରେସନକୁ ପୁରା ଅଞ୍ଜାମ ଦିଆଯିବ। ଇଏ ହେଉଛି ତାର ପାର୍ଟ। ଏବଂ ବର୍ତ୍ତମାନ ଆମ୍ବୁଲାନ୍ସରେ ପୁରା ଯେଉଁମାନେ ହଷ୍ଟେଜ ହେଇଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ନିଆଯାଉଛି। ଇଏ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପରେସନ ସାରି ଯବାନମାନେ ଫେରୁଛନ୍ତି। ଯବାନଙ୍କ ହାତରେ ଯେଉଁଭଳି ଭାବେ ପୁଣି ଏବେ ଦେଖୁଛନ୍ତି ଯେ ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛି। ଯେଉଁମାନଙ୍କ ହାତରେ ଆମେ ଯଦି ଦେଖିବା ଯେ ବମ୍ ବ୍ଲାଙ୍କେଟ୍, ବମ୍ର ଯେଉଁ ରହିଛି, ଯେଉଁ ଯିଏ ବମ୍ ସ୍କ୍ୱାଡ୍ର ଯିଏ ଡିଫ୍ୟୁଜାଲ କରିବେ, ବମ୍ ଡିଫ୍ୟୁଜାଲ କରିବେ, ସିଏ ଯେଉଁ ରହିଛି ବମ୍ ଡିଫ୍ୟୁଜାଲ କରିବା ପାଇଁ ଅତ୍ୟାଧୁନିକ ଯେଉଁ ରହିଛି ଡ୍ରେସ୍ ପିନ୍ଧିଛନ୍ତି। ତା ସହିତ ବମ୍ ଡିଫ୍ୟୁଜାଲ କରିବା ପାଇଁ ଗୋଟିଏ ପଟେ ଯେତେବେଳେ ଟିମ୍ ପହଞ୍ଚିଛି, କୌଣସି ପ୍ରକାର ଅଘଟଣ କିମ୍ବା ବମ୍ ପ୍ଲାଣ୍ଟ ହେଇଥିଲେ ତାକୁ ପ୍ରଥମେ ଡିଟେକ୍ଟ କରିବା ପାଇଁ ଗୋଟିଏ ମେସିନ୍ ରହିଛି, ବମ୍ ଡିଟେକ୍ଟ କରିବ ଏବଂ ଡିଟେକ୍ଟ କରିବା ପରେ ଗୋଟିଏ ଗାର୍ଡ଼ ରହିଛି, ଯାହାକୁ ଯେଉଁଠି ବମ୍ ଡିଟେକ୍ଟ ହେବ ତାକୁ ତୁରନ୍ତ ସେଠି ଗାର୍ଡ଼ ଦିଆଯିବ, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ରହିଛି ବମ୍ ଯେତେବେଳେ ଫୁଟିବ କିମ୍ବା ବମ୍ ବିସ୍ଫୋରଣ ଘଟିବ, ସେତେବେଳେ ଆଖପାଖ ଅଞ୍ଚଳରେ କୌଣସି କ୍ଷୟକ୍ଷତି କରିବ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଗୋଟିଏ ବମ୍ ବ୍ଲାଙ୍କେଟ୍ ରଖାଯାଇଛି, ଯେଉଁ ବମ୍
ତାଙ୍କୁ ଉଦ୍ଧାର କରିବା ପରେ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି ସେମାନଙ୍କୁ ଏବଂ ଯେଉଁ ଆତଙ୍କବାଦୀମାନେ ଭିତରେ ଥିଲେ ସେମାନଙ୍କୁ ନ୍ୟୁଟ୍ରାଲାଇଜ କରାଯାଇଛି ବା ତାକୁ ସେମାନେ ମାରିସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଦେଖନ୍ତୁ, ଏଇ ଯେଉଁ ମକ୍ ଡ୍ରିଲ୍ କରାଯାଉଛି, ମକ୍ ଡ୍ରିଲ୍ରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ STU, SPG ଏବଂ ତା ସହିତ ଆମେ ଯଦି ଦେଖିବା ଯେ SOG ଯବାନ ଉପସ୍ଥିତ ଅଛନ୍ତି। ତା ସହିତ ଯଦି ଦେଖିବା ଯେ fire, ODRAF, bomb disposal squad, K9 ଯେଉଁ ସିକ୍ୟୁରିଟି ସ୍କ୍ୱାଡ୍ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସହରରେ କଡ଼ାକଡ଼ି ରହିଛି, ଭେନ୍ୟୁ ପଏଣ୍ଟରେ ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିଲେ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ତାର ଇଏ ହେଉଛି ଲାଇଭ୍ ଡେମୋ। ଯେତେବେଳେ ରେସ୍କ୍ୟୁ ଅପରେସନ୍ ଶେଷ ହୋଇଛି, ରେସ୍କ୍ୟୁ ଅପରେସନ୍ ସରିବା ପରେ ବମ୍ ସ୍କ୍ୱାଡ୍ ପହଞ୍ଚିଛି। ବମ୍ ସ୍କ୍ୱାଡ୍ ବମ୍ ଡିଫ୍ୟୁଜ୍ କରିବା ପରେ ବର୍ତ୍ତମାନ ପୁରା ଅଞ୍ଚଳକୁ ବର୍ତ୍ତମାନ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ଫେରୁଛନ୍ତି। ଏପଟେ ଆମେ ଦେଖିବା ଗୋଟେ ଇଭେଣ୍ଟ, ବର୍ତ୍ତମାନ ଯଦି ଦେଖିବା ଯେ କ୍ୟାମେରା ପର୍ସନ ପଙ୍କଜକୁ ଦେଖାଇବାକୁ ଚାହିଁବି, ପଙ୍କଜକୁ କହିବାକୁ ଚାହିଁବି ଏପଟେ ଦେଖେଇବେ ଯେ ପୁରା ଟିମ୍ କିଭଳି ଭାବେ ରହିଛି, ଯେ ଭେନ୍ୟୁ ପଏଣ୍ଟକୁ ତନ୍ନ ତନ୍ନ କରିକି ଚାରିପଟୁ ଯାଞ୍ଚ କରୁଛି।